ସୋନିଆଙ୍କୁ ଚିଠି ଲେଖିବା ପଡିଲା ମହଙ୍ଗା। କଂଗ୍ରେସରୁ ବହିଷ୍କାର ହେଲେ ମହମ୍ମଦ ମୋକିମ। ଖଡ଼ଗେ ଏବଂ ରାହୁଲଙ୍କ ବିଷୟରେ ଲେଖି ଭୁଲ କରିନି କହିଲେ ମୋକିମ।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ନିରଞ୍ଜନ କହିଲେ, ମୋକିମ ଯିବା କଂଗ୍ରେସର କ୍ଷତି। ବହିଷ୍କାର ପରେ କ'ଣ ହେବ ମୋକିମଙ୍କ ଆଭିମୁଖ୍ୟ? ମହମ୍ମଦ ମୋକିମଙ୍କ ଉପରେ ବଡ଼ ଆକ୍ସନ। ଏଆଇସିସି ଅନୁମୋଦନ ପରେ ଦଳରୁ ବହିଷ୍କାର କଲେ ପିସିସି ସଭାପତି। ଗତ 8 ତାରିଖରେ ଭକ୍ତଙ୍କ ନେତୃତ୍ୱ ପରିବର୍ତ୍ତନ ଦାବି କରିବା ସହ ରାହୁଲ ଗାନ୍ଧୀ ଏବଂ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଦକ୍ଷତା ଉପରେ ପ୍ରଶ୍ନ ଉଠାଇ ସୋନିଆଙ୍କୁ ଚିଠି ଲେଖିଥିଲେ ମୋକିମ। ଏହି ଚିଠି ରାଜ୍ୟ ତଥା ଜାତୀୟ ରାଜନୀତିରେ ସୃଷ୍ଟି କରିଥିଲା ହଇଚଇ। ତେବେ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ମୋକିମଙ୍କୁ ବହିଷ୍କାର କରାଯାଇଥିବା କହିଛି ରାଜ୍ୟ କଂଗ୍ରେସ। ଏପଟେ ବହିଷ୍କାର ପରେ ମୋକିମ କହିଛନ୍ତି, ଚିଠି ଲେଖି ଭୁଲ କରିନି କି ଅନୁତାପ କରୁନି। ଶୀର୍ଷ ନେତୃତ୍ୱ ମୋ ଚିଠିକୁ ଭିନ୍ନ ଅର୍ଥରେ ନେଇଛନ୍ତି। କଂଗ୍ରେସ ମୋ ବିଚାରଧାରାରେ ରହିଥିବା ବେଳେ ସମର୍ଥକଙ୍କ ସହ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନେବି।
ମୋ କାର୍ଯ୍ୟକ୍ରମ ମୁଁ କରିଛି, ମୁଁ ଯାହା ଉଚିତ ମନେ କଲି। ଯେହେତୁ ଆମେ 6 ଥର ପରାଜୟ ବରଣ କରିଥିଲେ ଏବଂ କଂଗ୍ରେସ ଦଳର ହାଇକମାଣ୍ଡ ଗୋଟେ ନିଷ୍ପତ୍ତି ନେଇଛନ୍ତି, ମୁଁ ତାକୁ ଗ୍ରହଣ କରୁଛି। ମୁଁ ସେଥିରେ କୌଣସି ମତରେ ଚିନ୍ତାଗ୍ରସ୍ତ ନୁହଁ କିମ୍ବା ମୋର ଯେଉଁ ଷ୍ଟାଇଲ୍ ଅଫ୍ ଫଙ୍କସନିଂ ଅଛି, ମୁଁ ସେଥିରୁ ତ୍ରୁଟି ବିଚ୍ୟୁତି କରିବି।
ମାନେ କଂଗ୍ରେସ ଭଳିଆ ଦଳ, ଏଠି ଯିଏ କଥା କହିବ କ'ଣ ସେ ହତ୍ୟା ହେବ? ଏମିତି ତ ଆଉ ଦଳ ଚାଲିବନି। ଦଳରେ ସଂସ୍କାର ଆଣିବା ନିହାତି ଦରକାର ଥିଲା। ଆଉ ମୁଁ ବି ୟାକୁ ସମର୍ଥନ କରୁଛି। ସେ ଯାହା କହିଛନ୍ତି ସଠିକ୍ ତଥ୍ୟ କହିଛନ୍ତି। ଯଦି ସେ ପଚାରିଛନ୍ତି ଯେ ସଭାପତିଙ୍କ ବୟସ 83 ବର୍ଷ ହେଲାଣି, 83 ବର୍ଷ ହେଲାଣି, 83 ବର୍ଷର ଲୋକଟା କେମିତି ମୁଭମେଣ୍ଟ କରିବ?
ସେପଟେ ମୋକିମଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରେ କଂଗ୍ରେସରେ ଫାଟ। ସମର୍ଥନରେ ବାହାରିଲେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ପିସିସି ସଭାପତିଙ୍କୁ ତେର୍ଛା ବାଣ ମାରି ନିରଞ୍ଜନ କହିଛନ୍ତି, ନେତାଙ୍କ ମନରୁ ଅସନ୍ତୋଷ ଦୂର କରିବା ଶୀର୍ଷ ନେତୃତ୍ୱଙ୍କ କର୍ତ୍ତବ୍ୟ। ନୂଆପଡ଼ା ଉପନିର୍ବାଚନ ପରେ ଦିଆଯାଇଥିବା ବିଭୀଷଣ ବୟାନ ମୋକିମଙ୍କୁ କଷ୍ଟ ଦେଇଥାଇପାରେ। ତେବେ ମୋକିମ ଯିବା କଂଗ୍ରେସ ପାଇଁ କ୍ଷତି ବୋଲି କହିଛନ୍ତି ନିରଞ୍ଜନ। ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଦଳରେ ରହି ଶୀର୍ଷ ନେତୃତ୍ୱଙ୍କୁ ଟାର୍ଗେଟ କରିବା ବହିଷ୍କାରକୁ ଆମନ୍ତ୍ରଣ କରିବା ଭଳି।
ମୋକିମ ବାବୁଙ୍କର ଯେଉଁ ଅସନ୍ତୋଷ ଥିଲା ବା ଯେଉଁ ନେତାମାନଙ୍କର ଏପରି ଅସନ୍ତୋଷ ରହିଛି, ତାକୁ ଉପଶମ କରିବା ପାଇଁ ନେତୃମଣ୍ଡଳୀ, ଦଳ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ଆଉ ମୋକିମ ବାବୁଙ୍କର କଂଗ୍ରେସ ଦଳ ପ୍ରତି ଯେଉଁ ଅବଦାନ, ତାକୁ ମଧ୍ୟ ଆମେ ଭୁଲିବା ଉଚିତ ନୁହଁ। ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟଙ୍କର ଆବଶ୍ୟକତା ନାହିଁ, ତାଙ୍କୁ ମଧ୍ୟ ସେଇଟା ବେଶ ବାଧିଲା।
ଯେଉଁ ଦଳ ତାଙ୍କୁ ଥରେ ବିଧାୟକ କରିଥିଲା, ଯେଉଁ ଦଳ ତାଙ୍କ ଝିଅକୁ ମଧ୍ୟ ବିଧାୟକ କରିଛି, ସେଇ ଦଳକୁ ସିଏ ପରୋକ୍ଷରେ ପ୍ରରୋଚିତ କରି, ଇନଷ୍ଟିଗେଟ୍ କରି, ଉସୁକାଇ ଏକ୍ସପଲସନ ବା ବହିଷ୍କାର ଇନଭାଇଟ୍ କରିବାଟା ଏଇଟା କୋଉ ପ୍ରକାରର ନ୍ୟାୟ? ଏଇଟା ରାଜ୍ୟବାସୀ ବିଚାର କରିବେ।
ଶରତଙ୍କ ପରେ ପିସିସି ସଭାପତି ରେସ୍ରେ ଆଗରେ ଥିଲେ ମୋକିମ। ହେଲେ ଭକ୍ତ ପିସିସି ହେବା ପରେ ଦଳରେ ମୋକିମଙ୍କ ଦବଦବା ଥିଲେ ମଧ୍ୟ ଏକ ପ୍ରକାର କୋଣଠେସା ହୋଇଯାଇଥିଲେ। ଆଗକୁ ମୋକିମଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେଉଛି, ତାହା ଉପରେ ରହିବ ନଜର। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।